ତ ଦେଖନ୍, ଆମର୍ ସାମାନ ଆସିଲା। ଏଟା ହେଲା ଡାଇନିଂ ସେଟ୍, ଏଟା ହେଲା ମାଇକ୍ରୋୱେଭ୍, ଆଉ ମୋର ୱାସିଂ ମେସିନ୍। ସବୁ ଓପନିଂ ଚାଲିଛେ। ଏଟା ପିଲୋ ଦୁଇଟା, ଆଉ ଏଟା ଏସି ନାଇଁ ଖୋଲବାର୍ ତା, ଏସି ସେମାନେ ଆସିଲେ ଏକା ଖୋଲବେ ଏଟା। ତ ଦେଖନ୍, ଏଟା ଶୋ ପିସ୍ଟେ କେତେ ମସ୍ତ ଲାଗୁଛେ ପୁରା। ଦେଖନ୍, ଏଟା ଡାଇନିଂ ଟେବୁଲ୍ ରଖବାର୍ ଲାଗି ଆଣିଛେ। ଆଉ ଇଏ ବି ଆଣିଛେ ଏଟା ଦୁଇଟା, ବହୁତ କମ୍ ରେଟ୍ ପଡ଼ଲା, ଭଲ୍ ଅଛେ ଏଇଟା ପୁରା, ବହୁତ ସୁନ୍ଦର ଲାଗୁଛେ ପୁରା। ଆଉ ଏଇଟା ଆଣିଲି ଫ୍ଲାୱାର୍ସଟେ, ଏଇଟା ଦେଖ। ଏଇଟା ଆକ୍ଚୁଆଲି ଏସି ପାଖେ ଲଗେଇବି, ଇନେ ନାଇଁ ଲଗେଇ, ରଖିଦେଇଛି ଏନେ ଖାଲି। ଆଉ ଏ ଗୋଟେ ଦେଖନ୍, ଗଣେଶ ପ୍ରଭୁ କେତେ ମସ୍ତ ଅଛି ପୁରା, ସାଇନିଂ ଦେଖ ମସ୍ତ ଅଛି। ଏଇଟା ଗୋଟେ ଆଣିଲି। ଆଉ ଇଏ ମାନେ ଏମିତି ସବୁ ତ ଏଇଟା ଦେଖୁଛନ୍, ସବୁ ହେନ୍ତା ଆଣିଛେ ଟିକେ ଟିକେ ସବୁ ରୁମ୍ ଡେକୋରେଟ୍ କରବାର୍ ଲାଗି। ଦେଖୁନ୍, ଏଇଟା କେତେ ମସ୍ତ ଲାଗୁଛି ପୁରା। ଆକ୍ଚୁଆଲି ଡୋରରେ ଦେବାର୍ ଲାଗି ତ ଟ୍ରାଏଲ୍ କରବାର୍ ଲାଗି ଖାଲି ଦୁଇଟା ଆଣିଥିଲି, ଆନବି ପରେ ଏଇଟା। ଏଇଟା ଗୋଟେ ଫ୍ଲାୱାର, ରୋଜ୍ ଫ୍ଲାୱାର ଆଣିଥିଲି ଏଇଟା, ବହୁତ ମଜା ଲାଗୁଛି ଏଇଟା ବି। ଆଉ ଦେଖନ୍, ଇଏ ଦେଖନ୍, ଏଇଟା ଅନିଶର ଛୋଟ ପିଲାଟେ ପୁରା, ଛୋଟଟା ପୁରା, ବହୁତ ମଜା ଲାଗିଲା ଏଇଟା।
ତମେ ହିଆଡ଼େ ଯ ତ, ତମେ ମୁଇଁ ନି ହୋ ତ ନୂଆ ଭେରାଇଟି ଦେଇଛେ ଫିସ୍ଟା। ହଁ, ଭଲଟା ତ।
ଦେଖି ଭଲ ଦିଶୁଛି। ଆଗର ମାନେ ଭଲ ନାଇଁ ଦିଶୁଛି।
ହେଁ।
ଆଗରଟା ମାନେ ଭଲ ନାଇଁ ଦିଶୁଛି।
ଫାଇଭ୍ ଷ୍ଟାର ତ ଏଇଟା। ହଁ ବାବା, ହଁ।
ଏଟା ଆମ ଏସି ଲାଗି ଏଇଟା ଚାଲିଲାନ, ଡ୍ରିଲ୍ କରୁଛନ୍।
କମ୍ପାନୀ। ମୁଇଁ ଏ ଗୋଟେ କଥା କମ୍ପାନୀ।
ଅନିଶ, ହାଇ।
ଠିଆ ତମେ ଠିଆ ଆଉ ଦେଖ ମା ମା।
ଚାଲ ଦେଖ, ଏସି କେମିତି ଲଗାଉଛୁ ନେ କହିଦବୁ କି। ଇଏ ଲଗାଉଛୁ। ଆସ ଆସ, ପଳେଇ ଆସ, ପଳେଇ ଆସ, ତମେ ପଳେଇ ଆସ। କେନ୍ତା ଗନ୍ଧିଆ ହଉଛି ରେ ଏଇଟା, ଦେଖ ତ ଅନିଶ। ୟୁ ଏ ହୋ, ଫୁଲ ହଟେଇ ଦେଇଥାଅ ହୋ ଦୁଷ୍ଟ। ଆମର କେମିତି ଦେଖୁଛେ ଦେଖ ତ। ହେଲେ ମୁଁ କାହିଁକି ପର୍ଦା ପକେଇ ଦେଇଛି ଏଇଟା, ବାହାରେ ବେଶୀ ଗୁଣ ହଉଛି ତ। ଆଉ ବେଡ଼ସିଟ୍ଟା ନାଇଁ ହଟେନୁ, କହିଲି କାଣା କି ବେଡ଼ସିଟ୍ ହଟେଇ ଦିଅ, ସେ ଯଦି କାଣା ଭାବିଦିଅ ବୋଇଲା କି ଆଉ ଏଇଟା ଭଲକେ ସଫା କରିଦେମି ସରିଲା, ଆଉ କାଣା ହଉଛି ଏବେ ପତେ ଭାବିବିନି। ତ ବେଡ଼ସିଟ୍ ସଫା କରିଦେବି, ଏଇଟା ଭଲ ହେଇଯିବ, ପୁରା କ୍ଲିନ୍ ହେଇଯିବ। ୱାସିଂ ମେସିନ୍ ତ କରିନି, ଥୋଡ଼ି ସଫା କରିମି ଆଉ। ତ ଏଇଟା ଆମର ଏସି ଲଗେଇବା ଷ୍ଟାର୍ଟ ହେଇଗଲାନ। ଏଇଟା ଆସିଛନ୍ ଭାଇ, ସେ କରିଦେଉଛନ୍ ଏଇଟା। ତ ଏଇଟା ମୁଁ ସାମାନ ସବୁ ଇଆଡ଼େ ହଟେଇ ଦେଇଛି ସବୁ ଏଇଟା ମାନେ ଦେଖ, ସବୁ ନାଇଁ କହୁନ୍ ଯେତେ ଗଦା ହେଇଛି ନା ଯେ। ଆଉ ବେଡ଼ସିଟ୍ ନାଇଁ ହଟେନ, ବେଡ଼ସିଟ୍ ପାତଲା ଭାବି ବୋଲେ ସେଜରେ ଲାଗିଯିବା, ତ ବେଡ଼ସିଟ୍ ରାନ୍ଧି ଦେଇଛି ମୋଟାଟା, ତ ସଫା କରିଦେମି, କିଛି ନାଇଁ ହୁଏ, ଚଲବା। ୱାସିଂ ମେସିନ୍ ଏଇଟା ବି ଇଆଡ଼େ। ସବୁ ପୁରା ଅଲଗା ଦେଇଛି, ଏଇଟା ରଖିଦେଇଛି ଅଲଗା ଜାଗାରେ। ହଁ, ତ ଇଏ ଆମେ ଏସି ଲଗାଇବା ଇଏ ହେଇଗଲାନ, ତ ସାଉଣ୍ଡ ବହୁତ ହଉଥିବା ଦେଖୁଥିବେ। ତ କାଣା କର୍ମା ଆଉ, ଏସି ଲଗେଇଲେ ତ ସାଉଣ୍ଡ ହେବା, ଆରୁ ନିହେଲେ ଥୋଡ଼ି ସାଉଣ୍ଡ ହେବା କେମିତିଆ। ତ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଟିକେ ବେଶୀ ହେଇଯାଇଛି, ସବୁ ଠିକ୍ ଅଛି ନା। ତ ଏଇଟା ଆମେ ଲଏଡ଼ର ଏସି ଆଣିଲୁ, ଏଇଟା 5 ଷ୍ଟାରର, ବହୁତ ଭଲ ଅଛି। ଆଉ ଧନ। ତ ଏଇଟା ଆମ ବାଲକୋନି ବାହାରେ ସେ ଲଗେଇ ଦଉଛନ୍, ବାହାରେ ଯେନ୍ ଫ୍ୟାନ୍ ରହିସି ସେଟା। ଆଉ ଉପରେ ନି ରଖି ବାଲକୋନି ପାଖେ ରଖିଲୁ, ଭଲ ହେବା, ସଫା ସୁଫି କରବାକେ ବି ଠିକ୍ ହେବା। ଆଉ ଏନେ ଥିଲେ କାଣା କି ଭଲ୍ ଲାଗଲା, ସହଜ ହେଲା ଟିକେ, ନେଲା ଆମର ଉପରେ ରଖବାର୍ କଥା। ଦେଖ, ଧୀରେ ଧୀରେ ଯା, ପଡ଼ିଯିବୁ ନାଇଁ ହେଲେ। ଧୀରେ। ତୁମେ ଆସିଲା, ଫେର୍ ଥରେ ଆସିଲା। ହେଇଗଲା ରେ। ଆ, ଫେର୍ ଥରେ ପଲେଇ ଆ, ପାପା ତ ଆସିଲେନ ଘରକୁ। ଆସ। କାଣା ଫେର୍ ଯିବୁ ନ କେଁ? ଏବେ ଯାଇଥିଲୁ? ପାପା ଗଲା, ଫେର୍ ବି ଯିବୁ? ଜାଣିଥିଲି। ଯା। ଓହ୍ଲା ତଳକୁ। ବାଏ ଅନିଶ। ବାଏ। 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 ଗେଲୁ। ଫେର୍ ଗଲା ଏଇଟା ତଳକୁ। ଗଲା। ତାର ବାପା ଯେନ ଥିବେ, ସେ ବି ସେନ ଥିବା। ତା ଟ୍ରେନ୍ ସବୁ। ତ ଫାଇନାଲି ଏସି ଲଗେଇବାର ସରିଲା ଏଇଟା। ଆଉ ମୁଇଁ ସଫାସଫି କରି ଗାଧେଇ ଗୁଧା କରି ସବୁ ହେଲିନ। ବହୁତ ଧୂଳି ଥିଲାନ ଏଇନେ ଏଇଟା କରବାର୍ ଲାଗି। ତ ଦେଖ, ଆଉ ବ୍ୟାକ୍ ସାଇଡ଼୍ରେ ବି ଦେଖେଇ ଦଉଛି। ତ ଭଲସେ ଲାଗିଗଲା, ଖାଲି ଲାଇନ୍ରୁ ଏନି କରବା ତ ସେଟା ଫେର୍ ଦିନେ କରବାର ଅଛି, କରି ଆସିବି। ଆଉ ଏଇଟା ଦେଖ, ଏଇଟା। ତାପରେ ଏସି। ତ ଏଇଟା ଆକ୍ଚୁଆଲି ହେଲୋରୁ ଆଣା ହେଇଛି ଏସି ଆମର। ଆଉ ଏସି ଆଣିଛୁ। ଆଜି ଲାଗି ଏତେ ଭିଡ଼ିଓ ଥିଲାନ। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବା ବେଲେ ଲାଇକ୍ କରବେ, ସେୟାର କରବେ ଆର୍ ସବସ୍କ୍ରାଇବ୍ କରବା ନାଇଁ ଭୁଲବେ। ଆଉ ବାଏ ବାଏ।